ରାଜ୍ୟରେ ଆହୁରି ବଢିବ ଥଣ୍ଡା। ରାଜ୍ୟରେ ସପ୍ତାହେ ପର୍ଯ୍ୟନ୍ତ ଥଣ୍ଡା କମିବାର ସମ୍ଭାବନା ନାହିଁ। ବରଂ ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ, ପୁରୀ, ବାଲେଶ୍ୱର ଓ ରାଉରକେଲା ସମେତ କେତେକ ସ୍ଥାନରେ ଶୁକ୍ରବାର ରାତିରୁ 3 ଦିନ ଭିତରେ ରାତି ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ କମିବାର ବି ଆଶଙ୍କା କରାଯାଉଛି। ତେବେ ଏହା 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବାର ସମ୍ଭାବନା ରହିଛି। ସେହିଭଳି ଚାରୋଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ନଅଟି ସହରର ତାପମାତ୍ରା 12 ଡିଗ୍ରୀରୁ କମ୍ ରହିଛି। ତେବେ ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି ଯେ ରାଜ୍ୟରେ ଏବେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଅର୍ଥାତ୍ ଶୀତ ଯେମିତି ଅଛି ସେମିତି ରହିବ। 3 ଦିନ ପରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବାର ଆଶଙ୍କା କରାଯାଉଛି। ସେହିଭଳି ଚଳିତ ବର୍ଷ ଏବେ ସୁଦ୍ଧା ଗତକାଲି ରାତି ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିଲା। ଅନ୍ୟପଟେ ବାଲେଶ୍ୱରର ସର୍ବନିମ୍ନ ତାପମାତ୍ରା 14ରୁ 16 ଡିଗ୍ରୀ ରହିଥିବା ବେଳେ ବ୍ରହ୍ମପୁର 15ରୁ 17 ଡିଗ୍ରୀ, ରାଉରକେଲାରେ 10ରୁ 12 ଡିଗ୍ରୀ, ସମ୍ବଲପୁରରେ 13ରୁ 15 ଡିଗ୍ରୀ ରହିପାରେ। ଅଭ୍ୟନ୍ତରୀଣ ଅପେକ୍ଷା ଉପକୂଳରେ ତାପମାତ୍ରା ଅଧିକ କମିବାର ଆଶଙ୍କା କରାଯାଉଛି। ତେବେ 19ରୁ 21 ତାରିଖ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।